ତା 6 ବର୍ଷର ଜୀବନ ସେ ଭାରତୀୟ ସେନାକୁ ସମର୍ପି ଦେଇଛି। ମରିଛି, କିନ୍ତୁ ଆଉ କାହାକୁ ଜୀବନ ଦେଇଛି। ଆମେ କହୁଛୁ ଭାରତୀୟ ସେନାର ସେହି କୁକୁର କଥା, ଯାହାର ବୀରତ୍ୱର କଥା ଆଜି ଭାରତୀୟ ମିଡିଆର ଶିରୋନାମା ପାଲଟିଛି। କେଣ୍ଟ, ବୟସ 6 ବର୍ଷ, ରଜୌରୀରେ ଏନକାଉଣ୍ଟରରେ ପ୍ରାଣବଳି ଦେଇଥିବା ଲଢୁଆ କୁକୁର। ନିଜ ଜୀବନ ଦେଇଦେଲା, ହେଲେ ଅନେକ ଯବାନଙ୍କୁ ବଞ୍ଚାଇ ଦେଲା। ଜାତିରେ ସେ ସିନା ପଶୁ, ହେଲେ କାମ ଏମିତି କରିଦେଇଛି ଯେ ପୁରା ଦେଶ ତାକୁ ନେଇ ଗର୍ବ କରୁଛି, ସେନା ତାକୁ ସଲାମି ମାରୁଛି। ଜାମ୍ମୁର ରଜୌରୀରେ ଏନକାଉଣ୍ଟର ସମୟରେ ନିଜର ପ୍ରାଣବଳି ଦେଇଛି ସେନା କୁକୁର କେଣ୍ଟ। କମ୍ବିଂ ଅପରେସନ ସମୟରେ ଆତଙ୍କବାଦୀମାନେ ଲୁଚିଥିବାର ଖବର ପାଇବା ମାତ୍ରେ ଅନୁସନ୍ଧାନରେ ବାହାରି ପଡ଼ିଥିଲା କେଣ୍ଟ। ଖାଲି ବାହାରି ପଡ଼ିଥିଲା ତାହା ନୁହେଁ, ବରଂ ନିଜ ଜୀବନକୁ ପଛରେ ପକାଇବାକୁ ଭୁଲି ନଥିଲା। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇବା ପରେ ସେନା ପକ୍ଷରୁ ସ୍ୱତନ୍ତ୍ର ଅପରେସନ କରାଯାଇଥିଲା। ଆଉ ଏହି ଅପରେସନରେ ସାମିଲ ଥିଲା କେଣ୍ଟ। କେଉଁଠି ଲୁଚିଥିଲେ ଆତଙ୍କବାଦୀ, ତନ୍ନ ତନ୍ନ କରି ଯାଞ୍ଚ କରିବା ସହିତ ସେନାକୁ ଦେଇଥିଲା ଖବର। ହେଲେ ଏହି ଅପରେସନ ବେଳେ ଆତଙ୍କୀଙ୍କ ଟାର୍ଗେଟ ହୋଇଥିଲା କେଣ୍ଟ। ଆତଙ୍କୀଙ୍କ ଟାର୍ଗେଟ ହେବା ପରେ ଗୁଳିମାଡ଼ରେ ତାର ମୃତ୍ୟୁ ବି ହୋଇଥିଲା। ଖାଲି କେଣ୍ଟର ମୃତ୍ୟୁ ହୋଇଛି ତାହା ନୁହେଁ, ବରଂ ଏହି ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ହେଲେ ନିଜ କମାଣ୍ଡରଙ୍କ ଜୀବନ ବଞ୍ଚାଇବାକୁ ଯାଇ କୁକୁରଟି ପ୍ରାଣବଳି ଦେଇଥିବାରୁ ଏବେ ପୁରା ଦେଶରେ ଏହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। Bureau report, OTV.